ଆରେ, କୋଉଠି ଅଛୁ? ଟିକେ ଶୀଘ୍ର ଆସେ।
ଆରେ, ଯାଉଛି ଯାଉଛି।
ଆରେ, ଶୀଘ୍ର ଆ। ତୋ ଝିଅ ତ କଣ ଗୋଟେ ପିନ୍ଧେଇଛି, ଖାଲି ଗେଞ୍ଜି ହଉଛି। ଶଳାକୁ ରାତିରେ ପିନ୍ଧୁଛନ୍ତି କି ଦିନରେ ପିନ୍ଧୁଛନ୍ତି, ସେଇଟା ହେଲେ ମୁଁ ଜାଣିନି। ନା ମାଉସୀ।
ଚୁପ୍! କାହିଁକି ଏଡ଼େ ବଡ଼ ରଡ଼ି ଛାଡୁଛୁ? ନାଇଁ ନାଇଁ, କାହିଁକି ରଡ଼ି ଛାଡୁଛୁ?
ଦେଖୁନୁ।
କଣ ଦେଖିବି? କେତେ କଷ୍ଟରେ ମୋ ନାତକୁ ଶିଖେଇ ବୁଝେଇ ଟିକେ ଶୁଆଇ ଦେଇ ଆସିଛି। ତୋ ରଡ଼ି ଶୁଣି ଯଦି ତା ନିଦ ଭାଙ୍ଗିଯିବ, ସିଏ ଏମିତି ରଡ଼ି ଛାଡ଼ିବ ଯେ ତାକୁ ସମ୍ଭାଳିବା ମୁସ୍କିଲ ହେଇ ପଡ଼ିବ।
ହଁ, ହଁ।
କୁନିର ହାତ ସ୍ପର୍ଶ ପାଇଲେ ଯାଇ ଚୁପ୍ ହବ। କୋଉ ଭାଗ୍ୟ ନେଇ ଆସିଛି କେଜାଣି, ଜନ୍ମ ହଉ ହଉ ମା ଛେଉଣ୍ଡ ହେଇଗଲା।
ଆରେ, ମା ଛେଉଣ୍ଡ କାହିଁକି ହବ? ତୁ କଣ ତାର ମା ନୁହଁ କି?
ହଁ।
ଆରେ, ତୁ ଯେମିତି ମୋର ମାଉସୀ, ତାର ମଧ୍ୟ ମା ହେଲା। ଯା ଶଳାରେ, କୋଉ କଥାଟା କହିବାକୁ ଆସିଥିଲି ସେ କଥା ନ କହି ମୁଁ ତୋ ସହିତ ଟିକେ ଗେଲ ହଉଛି।
କିରେ, କୋଉ କଥା କହିବୁ କହୁନୁ?
କୋଉ କଥା କଣ?
ହଁ।
ଆମ ପୁନି କଥା।
ପୁନି? ପୁନି ପୁଣି କଣ କଲା?
କଣ କରିଛି?
ହଁ।
ଯା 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 ଯା, ଲୁଗାପଟା ଅଛି ନେଇକି ଆ, ଆମେ ଆମ ଗାଁକୁ ପଳେଇବା।
କଣ?
ଆଲୋ, ଏଠି ରହି ତଡ଼ା ଖାଇବା ଅପେକ୍ଷା ଆମେ ଆଗରୁ ପଳେଇ ଯିବାଟା ବହୁତ ଭଲ ହବ।
କିରେ, ତଡ଼ା କାହିଁକି ଖାଇବା? କଣ ହେଇଛି ମତେ କହୁନୁ?
ଆଚ୍ଛା, ତୁ କହିଲୁ ମାଉସୀ।
କଣ?
ଗୋଟେ ଝିଅଟେ ବାହା ହେଇ ତା ଶାଶୁ ଘରକୁ ଗଲା ପରେ ତା ଶାଶୁ ଘର ହଉଛି ତା ପାଇଁ ସବୁ କିଛି।
ସବୁ କିଛି।
ହଁ ନା ନାଇଁ?
ହଁ।
ହଁ, ଜାଣିଛୁ ଆଉ କଣ ଅଛି କହୁଛୁ?
ତୁ ତ ସବୁ ଜାଣିଛୁ।
ଆଉ ତୋ ସ୍ୱାମୀଟା ଭଲ ହଉ କି ଖରାପ ହଉ, ସିଏ ହଉଛି ତା ପାଇଁ ଇହକାଳ ଆଉ ପରକାଳର ଦେବତା।
ହଁ,
ଆଲୋ, କାଲି ନହେଲେ ଆଜି ଭିଣେଇ ବାବୁ ଜେଲରେ ଫେରିବେ ନା ନାଇଁ? ହେଲେ ପୁନି ମତେ କଣ କହୁଛି ଜାଣିଛୁ?
କିରେ, କଣ କହୁଛି କହୁନୁ? ମୋ ଚାନ୍ଦ କୁହ।
ଆଉ ପୁନି ମତେ କହୁଛି, ଏ ଚାନ୍ଦ ଭାଇ, ଆଜି ଠାରୁ ତୁ କୋଟ ପ୍ୟାଣ୍ଟ ପିନ୍ଧିବୁ, ଇଂଲିଶରେ କଥା ହବୁ।
କଣ କହୁଛି?
ଆହୁରି କହୁଛି।
ଆଉ କଣ କହୁଛି?
ଆଇ ନାଇଁ, ସେଇଟା କିଛି
ଚାନ୍ଦ କହ, ତ ମାଉସୀ।
କହିପାରିବିନି। ଶୁଣ, ତୋର ଯଦି ମୋ ସହିତ ଗାଁକୁ ଯିବାର ଅଛି ଚାଲେ, ନହେଲେ ମୁଁ ମୋର ଏକୁଟିଆ ଚାଲିବି। ତୁ ପୁଣି ଖାଇକି ବଇଥା, ମିଳୁଛି ଖାଆଲୋ, ଅନ୍ନ ଛତ୍ର ଖୋଲିଛୁ।
କୋଉ ଗାଁକୁ ଯିବୁ ରେ ଚାନ୍ଦ? ଭିଣେଇକୁ ମୁକୁଳେଇବା ପାଇଁ ବିଲ ବାଡି ଘରଡିହ ସବୁ କିଛି ବିକ୍ରି କରିଦେଇଛୁ। ଗାଁରେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ବି ନାହିଁ। ସମୁଦିକ ସହାୟତା ପାଇଁ ତୋ ମଉସା ଦେହାନ୍ତ ପରେ ସେ ଆମକୁ ଆଣି ତାଙ୍କ ଘରେ ଥଇଥାନ କରିଛନ୍ତି। ଆଉ ଏ ପରିସ୍ଥିତିରେ ଆମେ ଏ ଘର ଛାଡି ଚାଲିଗଲେ, ତୁ କହିଲୁ ରେ ଧନ, ଆମେ ରହିବା କୋଉଠି, ଖାଇବା କଣ?
ମଲା, ମୁଁ କଣ ରୋଜଗାର କରିବା ଜାଣିନି ନା କଣ? ଏଠି ମାଉସୀ, ମୁଁ ଆମ ଗାଁ ଦାଣ୍ଡରେ ଯେତେବେଳେ ହଳ ନେଇକି ବିଲକୁ ବାହାରି ପଡେ, ଗାଁ ଯାକ ସବୁ ଲୋକ ଆସି ମୋରି ପାଖରେ ଛିଡା ହେଇଯାଆନ୍ତି। ଆଉ ଯଦି ଗୀତ ପଦେ ବୋଲି ଦିଏ, ଗୀତ ବା ବୋଇଲା ରେ ବୋଲା, ଗାଁର ସବୁ ଝିଅ ମାଇପ ଆସି ମୋରି ପାଖରେ ଛିଡା ହେଇଯାଆନ୍ତି। ଆମ ବିଲରେ ହଳ କରୁଥିବି, ତୁ ଆଉ ମୋ ପୁଅ ମିଶି ମୋ ପାଇଁ ଘୋଟଣା ନେଇ ବିଲକୁ ଆସିବୁ। ଆଉ ମୋ ପୁଅ ପାଇଁ ମୁଁ କଣ୍ଟେଇ କୋଳି ଆଣି ତାକୁ ଖାଇବାକୁ ଦେବି।
ଚାନ୍ଦ।
ହେଲେ ମାଉସୀ, ଏ ଘରେ ରହିବାକୁ ମତେ ଆଉ ଜମା ଭଲ ଲାଗୁନି ଲୋ।
ଚାନ୍ଦ, କାହିଁକି?
ଏମିତିକା ପୋଷାକ ନ ପିନ୍ଧିଲେ କୁନି ମତେ ଗାଳି ଗୁଲଜ କରୁଛି, ମୋ ପାଖରେ ଛନ୍ଦି ହେଇ ବସୁଛି। ଆଉ ଜାଣିଛୁ, ମୋ ପୁଅକୁ ମଧ୍ୟ ସେ ମତେ ଜମା ଦଉନି।
ଚାନ୍ଦ।
ମାଉସୀ ଲୋ, ତାକୁ ଟିକେ କହିଦଉନୁ, ସେ ମୋ ସହିତ ଜମା ଲାଗିବନି। ଆଉ ତାକୁ ବୁଝେଇ ଦେ, ତା ରାସ୍ତା ଅଲଗା, ମୋ ରାସ୍ତା ଅଲଗା। କାହିଁକି ନା ସିଏ ହଉଛି ଏ ଘରର ମାଲିକାଣୀ, ଆଉ ମୁଁ ହଉଛି ଏ ଘରର ଗୋଟେ ସାମାନ୍ୟ ଚାକର।
ଚାନ୍ଦ, ହଁ ରେ ଚାନ୍ଦ, ମୁଁ ତାକୁ ଆଜିଠାରୁ ଗୋଟିଏ ଗୋଟିଏ କରି ତାଗିଦ କରିବି। ତୁ ବି ତାର କୌଣସି କଥା ଶୁଣିବୁନି।
ଆଉ ଶୁଣିବି ନା?
ନାଇଁ, ଘରର ବୋହୂ ସିଏ, ତା ମୁହଁକୁ ଟିକେ ଲାଜ ନାହିଁ।
ଲାଜ ପୋଡ଼ି ଖାଇଲା।
ସେ ପଡି ଖାଉ, ତୁ ତାର କୌଣସି କଥା ଶୁଣିବା ଆଦୌ ଦରକାର ନାହିଁ।
ଦରକାର ନାହିଁ?
କିଛି ଦରକାର ନାହିଁ।
ଦରକାର ନାହିଁ ତ?
ବିଲକୁଲ ଦରକାର ନାହିଁ।
ଲୋ ମାଉସୀ, ଦେ ତାଳି। ମୋ ମାଉସୀ ଭଳିଆ କିଏ ହବ ଲୋ? ଦେଖେ ଆଜି ତାକୁ କଣ କରୁଛି।
କଣ କରିବୁ?
ମତେ ଇଂଲିଶ ପାଠ ଶିଖୁଛି ଟି, ଆଜି ତାକୁ ଇଂଲିଶରେ ପୁରା ଧୋଇ ପକେଇବି।
ଧୋଇଦବୁ?
ଆଉ ତାକୁ କହିବି, ରେ ପୁନି, I love you, I love you, I love you. ଆଇଲା ଆଇଲା। ଶଳାଘରେ ଡାକୁଛି ବୋଉ, ତମ ଝିଅ ଆଇଲା।
ତୁ ଏଠି କଣ ବେଶରେ? ସେ କୋଟ କାଇଁ ଖୋଲିଛୁ? ନାଇଁ ନାଇଁ, ସେ କୋଟ କାଇଁ ଖୋଲିଛୁ? ଆଉ କନ୍ୟା।
ନାଇଁ, କଣ କହିଲୁ? ମୁଁ ତ ପ୍ରତି ଯାଉ ସଚି ଆଜି।
ହଁ ବା, ଲୁଗା ଖୁଚିକି ପଳେଇ ଆଇଲା, କହିଲା କଣ କରିବୁ? ଏ ରଖ ତ ଡର। ମାଉସୀ ମତେ ସଫା ସଫା କହିଦେଇଛି, ତୋ ସହିତ ମୁଁ କଥା ହେବିନି କି ତୋ କଥା ମୁଁ ଜମା ଶୁଣିବିନି, ହେଲା? ମାଉସୀ, ମା ଇରେ ମାଉସୀ, ସିଆଡ଼େ କୁଆଡ଼େ ଅନଉଛୁ? ମୋଡ଼ା ଭାଇ ଯାତ୍ରା ପଡ଼ିଛି ଦେଖଉଛୁ ନା ତୋ ଝିଅକୁ କହୁନୁ? ମାରି ପକେଇବ ଲୋ।
ବୋଉ, ବୋଉ, ଆଡ଼େ ଆସ।
ବୋଉ, ବୋଉ ଆସ, ଝିଅ ଡାକିଲେଣି କହିବ, ଆସ। ଆସିଲା ବୋଉ କହିଲେ।
ବୋଉ, କଣ ତାକୁ ସବୁ କହିଛୁ?
ନାଇଁ, ମାନେ ମୁଁ
କଣ ନାଇଁ ମାନେ ହଉଛୁ? ତାକୁ କହିଛୁ ସେ ମୋ ସହିତ କଥା ହବନି, ମୋ କଥା ମାନିବନି, ତୁ ତାକୁ ଏ କଥା କହିଛୁ?
ମୁଁ କହିଛି? କାଇଁ, ମୁଁ କେତେବେଳେ କହିଲି?
ଆଲୋ, ଟିକେ ପୂର୍ବରୁ ଯୋଉଟା କହୁଥିଲୁ କହିଦେ, ମାରି ପକେଇବ ଲୋ।
ନାଇଁ, ମୁଁ ତ କହିନି ଏସବୁ ବିଷୟରେ କିଛି। ନା, ମୁଁ କହିନି।
ଲୋ ମାଉସୀ, ତୁ ଏଡ଼େ ଇଏ ନେଲୋ, ଏଡ଼େ ଇଏଟା ତୁ ବୁଝିଲୁ? ଏ ଟିକେ ପୂର୍ବରୁ କହୁଥିଲୁ, ଏବେ ଭୁଲି ପଡୁଛୁ। ତୁ କେତେବେଳେ କୋଉଟା କିଲୋ? ହରଚଣ୍ଡୀ ମାରି ପକେଇବ ଲୋ ମତେ, ତୋ ଗୋଡ଼
ବୋଉ, କହ ସେ କଣ କହିଛି? କହ, ଗୋଡ଼ ହାତ
ତୁ ରହୁନୁ, ଆଉ ତୁ ରହ। ଆଉ ମୁଁ ପରା ମନକୁ କହିଛି। ଆଉ ତୁ ପରା ମତେ ଏମିତି କହିବା ପାଇଁ ବାଧ୍ୟ କରୁଛୁ। ହଁ, ତୁ କହିଲେ ଏବେ ତୁ ନ କହିଲେ ମୁଁ ଘର ଛାଡ଼ି ଚାଲିଯିବି, ଗାଁରେ ଯାଇ ବୁଲା ଖଟିବି। ଏଠି ରହିଲେ ମତେ ସେ ଇଂଲିଶ ପଢେଇବ। ଆଉ କଣ ସେଟା ଓ କଣ କିରେ ସେ?
ଲୋ, ସେଇଟା ଇଂଲିଶ, ଇଂଲିଶ। ତୁ ବୁଢୀ, ତୋର ଆଉ ବୟସ ଅଛି, ତୁ ବୁଝିବୁ?
କହୁନୁ।
ତାକୁ ଖାଲି ଏତିକି କହିଦେ, ସେଇଟା I love I love.
ମନେ ପଡିଲା, ମନେ ପଡିଲା। ସେଇଟା ହଉଛି I follow you, I follow you, I follow you. ସେଇଟା ବି।
ଭଲ ନା ଭଲ ଲୋ, ସତରେ ତୁ ଏଡ଼େ ଇଏ ନା ଲୋ, ବୁଡେଇ ଦଉଛୁ ଲୋ, ମାରି ଦଉଛୁ ମତେ ଅଧାରୁ। ଚାଲ।
ଚୁପ୍ ଚୁପ୍ ଚୁପ୍, ସେଠି ପୁନି, ପୁନି, ଟିକେ ଆଇଲୁ ଏଠିକି। ବୁଝିଲୁ, ତାକୁ ଆଗେ ସାହେବ ବନେଇବୁ, ତାପରେ ଯାଇ ଛାଡ଼ିବୁ।
ହେବିନି।
ହବୁ ନା?
ହେବିନି, ହେବିନି।
ଦେଖିଆ କେମିତି ହବ।
ଦେଖିଆ।
ତାକୁ ସାହେବ ବନେଇବୁ, ତାପରେ ଯାଇ ଛାଡ଼ିବୁ। ହେଲା, ଗାଁକୁ ଯିବୁ ନା।
ତୁ କୁଆଡ଼େ? ଏ ମାଉସୀ, ମତେ ଛାଡ଼ିକି ଯା ନା ଲୋ, ଏ ହରଚଣ୍ଡୀ ମାରି ପକେଇବ। ଆଁ?
ତୁ ତାର।
ତୁ ମୋ ମାଉସୀ ନା ଶତ୍ରୁ ଲୋ? ତତେ ବୁଢୀ ଘର ବସାଇବ ନାହିଁ, ବୁଢୀ ବୁଢୀ ଘର ବସାଇବ ନାହିଁ ଲୋ। ତୁ ପୁଅ ଗଲେ ମୋ କଥା ଭାବିବୁ, ଭାବିବୁ।
ଚାଲ, ଚୁପଚାପ ସେ କୋଟ କରି ଏଠି ବସ, ଇଂଲିଶ ପାଠ ପଢ।
ଇଂଲିଶ ପାଠ ପଢିବି?
ହଁ।
ହଁ, ମୁଁ ଲୁଚିକିରି ଆମ ଗାଁକୁ ପଳେଇବି।
ଆଉ କଣ ନା? ଅନାରେ, ମୋ ମୁଣ୍ଡକୁ ଜମା ପିତା ଛାଡୁନି। ମୁଁ କହୁଛି କୋଟ ପିନ୍ଧି ଏଠି ବସ, ମୁଁ ତୋତେ ଇଂଲିଶ ପାଠ ପଢିବି।
ଭାରତ ମାତା କି ଜୟ, ବନ୍ଦେ ମାତରମ, ଇଂରେଜ ଦଳ ପୁରସ୍ତମପୁର ଛାଡ଼।
ପୁଣି ମୋ ସହିତ କେମିତି ହେଲୁ? ଆଜି ତୋର ଦିନକୁ ମୋର ଦିନ। କଣ କହିଲୁ?
ଏ କୁନି, କୁନି ଲୋ, ମୁଁ ଆମ ଗାଁକୁ ଗଲେ ନୁହଁ, ତୋ ପାଇଁ ବସ୍ତାଏ କଣ୍ଟେଇ କୋଳି ଆଣିଦେବି। ଆଲୋ, ଖାଲି ସେତିକି ନୁହଁ, ତୋ ପାଇଁ ଗଞ୍ଜା କୁକୁଡ଼ା ଆଣିଦେବି, ତାକୁ କାଟିକି ଖାଇବୁ ତ ରଖିଛୁ ମୋଟି।
କାହିଁକି? ମୁଁ ଗାଁ ଠାକୁରାଣୀ, ଏଟା ଗଞ୍ଜା ଖାଇବାକୁ ଦବ, କଣ୍ଟେଇ କୋଳି ଖାଇବାକୁ ଇଚ୍ଛା ଅଛି କାନ।
ଲୋ ମା, ହଁ, ଏ ହରଚଣ୍ଡୀ ପାଖରୁ ଆଜି ବଞ୍ଚେଇ ଦେଲ। କୋଉଠି ଅଛୁ ଲୋ ମା ଚଣ୍ଡୀ?
ସାଢେ କଣ ଦ୍ରୁମ ଦ୍ରୁମ କରୁଛୁ ଆ? ଚାଲ, ସେ କୋଟ ପିନ୍ଧି ଏଠି ବସି ଇଂଲିଶ ପାଠ ପଢ।
ସେ ପାଠ ପାଠ ମୋ ଦ୍ୱାରା ହବନି।
ମୁଁ କହୁଛି ମାନେ ଏଇଠି ବସି ଇଂଲିଶ ପାଠ ପଢିବା।
ଏଇ ଆଡ଼ା ଆ ସିଆଡ଼େ କୁଆଡ଼େ ଯାଉଛୁ? କଣ ହେଲା? ଯଦି ପାଠ ପଢିବି, ଆମ ଗାଁ ସ୍କୁଲରେ ପାଠ ପଢିବି, ହେଲେ ତୋ ପାଖରେ ପାଠ ପଢିବି।
ଆଉ କଣ ନା, ମୁଁ କଣ ତୋତେ ଗନ୍ଧଉଛି କି?
ନାଇଁ, ଜୀବନ ସାଥୀ ଠାରୁ ଦୂରେଇ ରହିବା କେତେ ଯେ କଷ୍ଟ, ଏ କଥା ମୁଁ ଅନୁଭବ କରିପାରୁଛି। ତୁ ମତେ ପାଖରେ ପାଇଗଲା ପରେ ମତେ ଜାବୁଡ଼ି ଧରୁଛୁ, ମୋ ଗାଲରେ ହାତ ମାରୁଛୁ, କିନ୍ତୁ ଏସବୁ ଜମା ଭଲ ନୁହେଁ ଲୋ କୁନି।
ମୁଁ କଣ ଆଉ କାହା ଦେହରେ ହାତ ମାରୁଛି? ମୁଁ ଯାହାକୁ ଭଲ ପାଇ ଅଧା ବାଟରେ ଛାଡ଼ି ଦେଇ ଆସିଛି। ଏ ମିଛ ଦୁନିଆ, ମିଛ ସମ୍ପର୍କ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ପୁରାପୁରି ଥକି ପଡ଼ିଲି। ମୁଁ ତ ହୃଦୟକୁ ଭାଙ୍ଗି ଏବେ ଖାଲି ଅନୁତାପ କରୁଛି।
ଆରେ, ଅନୁତାପ କଲେ କଣ ହବ? ଯାହା ତ ଘଟିବାର କଥା ସେ ସବୁ ଘଟିଗଲାଣି। ଆଉ ଏମିତି ମନ ମାରିଲେ ଏ ଜୀବନ ଡଙ୍ଗାର ସଂସାର ନଈଟା ତୁ ପାରି ହବୁ କେମିତି? ଏ ପୁନି, ସେଦିନର କଥା ମନେ ଅଛି ନା? ଦାମୀ ପଲଙ୍କ, ଚିକନ ଗଦି, ଏ ଉପରେ ଶୋଇବାକୁ ଭଲ ଲାଗେ ସତ, ହେଲେ ମାଟି ଚଟାଣ ଉପରେ ଗାମୁଛା ପକେଇ ଶୋଇଲେ ଦେହକୁ ରୋଗ ଆସେନି ଲୋ।
ଏ ଚାନ୍ଦ ଭାଇ, ଗହିରେ ବିଲରେ କଣ୍ଟେଇ କରି ଖାଇବା ଯୋଉ ମଜା ଏଠି ମୁଁ ଜମା ପାଉନି ଲୋ।
ଦାମୀ ଦାମୀ ଅତର ବୋଳି, ବଡ଼ ବଡ଼ ଗାଡ଼ି ଚଢି ଏ ସହର ବଜାରରେ ବୁଲିବାକୁ ମତେ ଆଉ ଜମା ଭଲ ଲାଗୁନି ଲୋ। ମତେ ମୋ ଗାଁର ସେଇ ଶଗଡ଼ ଗାଡ଼ି ଆଉ ଖିଆ ଫୁଲର ବାସ୍ନା ଆଜି ବହୁତ ମନେ ପଡ଼ିଯାଉଛି। ଏ ପୁନି, ମୋର ସେ ସହରୀ ବାବୁ ହବା ଦରକାର ନାହିଁ। ମୁଁ ଏମିତି ମଳି ମଫସଲିଆ ହେଇ ସାରା ଜୀବନ ବଞ୍ଚିଯିବି। ହଁ, ମଳି ମଫସଲିଆ ହେଇ ରହିବି।
ଏ ଚାଲୁନୁ, ଆମ ଗାଁକୁ ଫେରିଯିବା। ସକାଳୁ ସକାଳୁ ତୁ ହଳ ନେଇଯିବୁ, ଆମେ ରୋଷେଇ କରି ତୋ ପାଇଁ ଘଟଣା ନେଇକି ଯିବୁ।
ଏ ପୁନି।
କଣ ହେଲା?
ଆମେ ରୋଷେଇ କଥା ଭାବି ଭାବି କଣ ହାତଟାକୁ କଳା କରିସାରିଲୁଣି?
ଏ କଳା ନୁହେଁ ମା, ମୁଁ ତ ନାଁ ଲେଖିଛି।
ପୁନି, ତୋ ମୁଣ୍ଡ ଠିକ ଅଛି ତ? ଆରେ, ଏମିତି କଲେ ତୁ ଲୋକମାନଙ୍କ ଆଗରେ ଲୋକ ହସା ହେଇଯିବୁ। ଲିଭେଇ ଦେ ରେ ପୁନି, ଏ କଳା ଦାଗକୁ ତୁ ଲିଭେଇ ଦେ।
ହୁଁ, ଭଲରେ ଭଲରେ ଭଲ ପାଏ ବୋଲି।
ଖାଲି ତ ଭଲ ପାଇଲା।
ଭଲରେ ଭୁଲେଇ ଦେଲି, ମନ ପ୍ରାଣ ଦେଇ ଭଲ ପାଏ ବୋଲି ହାତ କାଟି ଲେଖି ଦେଲି।
ହେ ଭଗବାନ, ତୁ କଣ କହୁଛୁ ନିଜେ ବୁଝିପାରୁଛୁ ତ? ଆରେ ଏଇ ବାପ ଘର ଏରୁଣ୍ଡି ବନ୍ଧ ନେଇ ତୁ ଏବେ ଶାଶୁ ଘରର ବୋହୂ ହେଇଛୁ। ଗୋଟେ ବୋହୂର ଲକ୍ଷଣକୁ ଦେଖି ତା ମା ଘରର ମାନ ସମ୍ମାନ କଥା ଚିନ୍ତା କରାଯାଏ। ଇଜ୍ଜତର ମାପଦଣ୍ଡରେ ସମସ୍ତେ ତାକୁ ତଉଲିବା ଆରମ୍ଭ କରିଦେବେ। ସେ ପାଗଳା ମିଛା ଦେଖା, ସେ ହାତରୁ ତୋ ଚିହ୍ନକୁ ମୁଁ ଲିଭେଇ ଦେବି। ତା ନହେଲେ ଆମ ଦି ଜଣଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ ହବ। ଦେଖା।
ଏ ଲିଭିବନି କି ପୋଛି ହେବନି। ମୁଁ ପରା ତୋ ନାଁ ଚିତା କୁଟେଇଛି। ଏ ଦୁନିଆରେ ମୁଁ ସମସ୍ତଙ୍କ ପାଇଁ ଦେଇଛି। ଚାନ୍ଦ ଭାଇ ହଉଛି ମୋ ହାତରେ ତାରି ନା, ମୋ ହୃଦୟରେ ତାରି ନା, ସେଠି।